ଠିକ ଅଛି, ତମେ ବସ।
ଜୋର ଜବରଦସ୍ତ ବାହାଘର କରିଦେଇଛନ୍ତି।
କଣ ହେଲା? ବାହାଘର ଏତେ ଅଳ୍ପ ବୟସରୁ? ହେ ଭଗବାନ! ହଉ, ଠିକ ଅଛି, ତମେ ବସ। ହଁ ପିଲାମାନେ, ଆଜିର ସୁରଭି କମ୍ପିଟିସନ ପାଇଁ ମୁଁ ତୁମମାନଙ୍କୁ ନାଚ ଅଭ୍ୟାସ କରିବାକୁ କହିଥିଲି, ମନେ ଅଛି ତ?
ହଁ ଦିଦି।
ଓକେ, ତୁମେମାନେ ନାଚ ଆରମ୍ଭ କର, ମୁଁ ଆଉ ଦୁଇ ଜଣ ପିଲାଙ୍କୁ ପଠାଇ ଦଉଛି।
ନା, ଆମେ ଏବେ କୋଉଠି ଉପରେ ନାଚିବା ଥିଲା? ଜାଣିଥିଲି ପରା, ତୁ ଭୁଲି ଯାଇଥିବୁ। ଏକତା ହିଁ ବଳ।
ସିନ୍ଦୁର ଟାଣି ଦିଆଯାଉଛି। ସେ ବି ପାଠ ପଢି ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ସେଦିନ ସେ ସ୍କୁଲରୁ ଫେରିଲା ପରେ ତା ବାପା ମା ତାକୁ ଜୋର ଜବରଦସ୍ତ ବାହାଘର କରିଦେଲେ। ବାଳିକାମାନଙ୍କୁ ଦିଆଯାଉଥିବା ଗୋଟିଏ ବହୁତ ବଡ଼ ସଜା ବାଲ୍ୟ ବିବାହ।
ନିଷ୍ପକ୍ଷ ହେବା ଦରକାର। କିନ୍ତୁ ଦୁଃଖର କଥା, 42% ଝିଅଙ୍କର 18ରୁ କମ୍ ବୟସରେ ବାହାଘର ହେଉଛି। କିଏ କହିପାରିବ ଆପଣଙ୍କ ଝିଅ ଯେ କାଲି ବାଲ୍ୟ ବିବାହର ଶିକାର ନ ହେବ? ଗୋଟିଏ ହାତରେ ପରିବର୍ତ୍ତନ ସମ୍ଭବ ନୁହେଁ। ତାହେଲେ ଚାଲନ୍ତୁ ନା ସମସ୍ତେ ଏକ ହେବା, ମହାମାରୀ ଭଳି ବ୍ୟାପିଥିବା ଏ ବାଲ୍ୟ ବିବାହ ବ୍ୟାଧିକୁ ବିନାଶ କରି ବାଳିକାଙ୍କ ସ୍ୱପ୍ନକୁ ସାକାର କରିବା।